ମାରିବି, ନାକରୁ ରକ୍ତ ବାହାରିଯିବ।
ବାବୁସାନ ମହାନ୍ତି ଓ ଅପରାଜିତାଙ୍କୁ ନେଇ ଆସିଲା ବଡ଼ ଖବର। ପୁଣି ବିବାଦ ଘେରରେ ବାବୁସାନ, ଭୟଙ୍କର ମାଡରୁ ଅଳ୍ପକେ ବତ୍ତିଲେ। ଚକୋଲେଟ ହିରୋ ବାବୁସାନଙ୍କ ପଛକୁ ପଛ ବିବାଦ ଓ ବିପଦ ପାଖ ଛାଡୁନି। ସତରେ ବାବୁସାନ ପଛରେ ଗୋଡ଼ାଉଛି ବିପଦ ଓ ବିବାଦ। ସାରା ଓଡ଼ିଶାରେ ଚକୋଲେଟ ହିରୋ ଭାବରେ ପରିଚିତ ବାବୁସାନ ମହାନ୍ତି। ବାବୁସାନ ମହାନ୍ତିଙ୍କ ଅଭିନୟ ଯାଦୁରେ ସାରା ଓଡ଼ିଶାର ଦର୍ଶକ ପାଗଳ। ହେଲେ ବାବୁସାନ ମହାନ୍ତିଙ୍କୁ ନେଇ ସାମ୍ନାକୁ ଆସିଛି ବଡ଼ ଖବର। ଭାଇରାଲ ହେଉଛି ବାବୁସାନଙ୍କ ନିଜ ଗାଁର ଏହି ଭିଡିଓ। ଗାଁରେ ବାବୁସାନ ମହାନ୍ତିଙ୍କୁ ଜାଗା ପାଇଁ ଜଣେ ଯୁବକ ମାଡ଼ ମାରିବାକୁ ଗୋଡ଼ାଇ ଆସିଥିଲେ। ଉଭୟଙ୍କ ଭିତରେ କିଛି ସମୟ ପାଟିତୁଣ୍ଡ ହୋଇଥିବାର ଭିଡିଓରେ ଦେଖାଯାଇଥିଲା। ତେବେ ଏହି ଦୃଶ୍ୟ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି।
ଜାଗା ମାଡ଼ି ବସୁଛ ଉଠା ଚୁଲିଆ। ଯେତେ କଣ ଗୋଟେ ପାଟିରେ କହିଲେ ଜାଗା ତମର ହେଇଗଲା ନା? ପଟା ଦେଖା, ପଟା ପଟା ଦେଖା।
ଏବେ କିଛି ଦିନ ତଳେ ଉତ୍ତମ ମହାନ୍ତି ଆରପାରିକୁ ଯିବାର ଦୁଃଖ ମନରୁ ଲିଭି ନଥିବା ବେଳେ ଏଭଳି ପରିସ୍ଥିତି ସମସ୍ତଙ୍କୁ ଆଘାତ ଦେଇଛି। ଉତ୍ତମ ମହାନ୍ତିଙ୍କ ଦଶାହ ଏକାଦଶ କାର୍ଯ୍ୟ ସାରି ବାବୁସାନ ଓ ଅପରାଜିତା ମହାନ୍ତି ଗାଁକୁ ଯାଇଥିଲେ। ଗାଁରେ କଦଳୀ ବଣ ପାଖ ବାଡ଼ିରେ ଛିଡ଼ା ହୋଇଥିବା ବେଳେ ବାବୁସାନ ମହାନ୍ତିଙ୍କୁ ମାରିବାକୁ ଗାଁର ଜଣେ ଯୁବକ ଧାଇଁ ଆସୁଥିବା ଦେଖିବାକୁ ମିଳିଛି। ଆଉ ଠିକ୍ ଏତିକିବେଳେ ଅପରାଜିତା ମହାନ୍ତି ପହଞ୍ଚି ଯାଇ ମାଡ଼ଗୋଳକୁ ଅଟକାଇଥିବା ବେଳେ ବାବୁସାନ ମହାନ୍ତିଙ୍କୁ ଟାଣି ଆଣିଥିଲେ। ତେବେ କୁହାଯାଉଛି, ଗାଁରେ ଜାଗା ପାଇଁ ବାବୁସାନ ମହାନ୍ତିଙ୍କୁ ଜଣେ ଯୁବକ ମାରପିଟ କରିବା ପାଇଁ ଧାଇଁ ଆସିଥିଲେ। ଠିକ୍ ସମୟରେ ଅପରାଜିତା ପହଞ୍ଚିଯିବା ପରେ ମାରପିଟ ରୋକି ଦେଇଥିଲେ। ତେବେ ଯୁବକ ଜଣକ ବାବୁସାନ ମହାନ୍ତିଙ୍କୁ ଉଠାଚୁଳିଆ କହି ଗାଳି କରୁଥିବା ବେଳେ ଏକ କଦଳୀ ବଣ ଭିତରେ ବାବୁସାନ ମହାନ୍ତିଙ୍କ ମାଡ଼ ମାରିବାକୁ ଧାଇଁ ଆସୁଥିବା ଦେଖିବାକୁ ମିଳିଛି। ଏ ଦୃଶ୍ୟ ସୋସିଆଲ ମିଡିଆରେ ବହୁମାତ୍ରାରେ ଭାଇରାଲ ହେଉଛି, ଯାହାକୁ ଦେଖିବା ପରେ ସମସ୍ତେ ଚକିତ ହୋଇଯାଇଛନ୍ତି। ତେବେ ସରକାରୀ ଜାଗାକୁ ନେଇ ବିବାଦ ଉଗ୍ରରୂପ ନେଉଥିବା ଜଣାପଡ଼ିଛି। ଏ ଭିଡିଓରେ ବାବୁସାନଙ୍କୁ ଉକ୍ତ ଯୁବକ ଜଣକ ଜାଗାର ପଟା ମାଗୁଥିବା ବେଳେ ବାବୁସାନ ମଧ୍ୟ ସେହି ଯୁବକକୁ ଜାଗାର ପଟା ଦେଖାଇବାକୁ କହିଥିଲେ। ତେବେ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ପରେ ସମସ୍ତେ କହୁଛନ୍ତି, ବାବୁସାନଙ୍କ ପିଛା ଛାଡୁନି ବିବାଦ।
ଯେତେ କଣ ଗୋଟେ ପାଟିରେ କହିଲେ ଜାଗା ତମର ହେଇଗଲା ନା? ପଟା ଦେଖା, ପଟା ପଟା ଦେଖା। ତୋ ପଟା କୋଉଠି ଦେଖଉନୁ? ମୁଁ ଦେଖଉନୁ, ମୁଁ ଦେଖଉନୁ, ମୁଁ ଦେଖଉନୁ, ମୁଁ ଦେଖଉନୁ।
ରହ ବୁଟୁ, ରହ। ଏତେ ଲୋକ ଯଦି ପାଟି ତୁଣ୍ଡ କରନି, ଚାଲ ଭିତରକୁ ଚାଲ, ଚାଲ ବାସ୍।
ତୁ ପାଟି କରନି ବୋଉ। ବେକରେ ଯଦି ପଘା ବାନ୍ଧିବି ମୁଁ।
କିଛି ବର୍ଷ ପୂର୍ବରୁ ବାବୁସାନ ଓ ପ୍ରକୃତି ମିଶ୍ରଙ୍କ ଝଗଡ଼ା ସାରା ଓଡ଼ିଶା ଦେଖିଥିଲା। ସେ ବିଷୟରେ ଆପଣମାନଙ୍କୁ କିଛି କହିବା ଆବଶ୍ୟକ ନାହିଁ। ଏହି ଝଗଡ଼ା ପରେ ସେଠାରୁ କୌଣସି ଝଗଡ଼ା ନକରି ବାବୁସାନ ଓ ଅପରାଜିତା ଫେରି ଆସିଥିବା କୁହାଯାଉଛି। Bureau report, BNS live.